ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବ୍ରୋକୋଲିରେ ଗୋଟେ ସୁନ୍ଦର ରେସିପି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମସେ ଆପଣମାନେ ଖାଇପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଗୋଟେ ନୂଆ ରେସିପି କରିବା ବ୍ରୋକୋଲିରେ, ବହୁତ ଟେଷ୍ଟି ହେବ, କିନ୍ତୁ ମୁଁ ଅଲଗା ତିଆରି କରିବି, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ପାଇଁ ନେଇଛି ମଟର, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର, କିଛି ଅଦା, କରି ପାଉଡ଼ର, ବିନା ପିଆଜ ରସୁଣରେ କରିବି, ଆଉ କାଜୁ ନେଇଛି, ମଗଜ, ତାକୁ ପେଷ୍ଟ କରିବି, ଦହି ନେଇଛି 2 ଚାମଚ, ଆଉ ଅଳ୍ପ ଚିନି ନେବି, ତେଲ, ଲୁଣ, ହଳଦୀ ସବୁ ନେବି। ତ ଆପଣମାନେ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଏମିତି ରେସିପି ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ ପ୍ରୋସେସ୍ ଦେଖିବେ। ଦେଖନ୍ତୁ, ପାଣିଟା ଫୁଟିଗଲାଣି, ଏବେ ଆମେ ବ୍ରୋକୋଲିକୁ ପକାଇଦେବା। ଫୁଟା ପାଣିରେ ତାକୁ ପକାଇ ଦେଇକରି ଫୁଲକୋବିକୁ ବି ଏମିତି ଆପଣ କରିବେ, ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏବେ ତାକୁ ପକାଇଦେଲି। ପୁଣି ଆମେ ତାକୁ ଗୋଟେ ମିନିଟ୍ ନାହିଁ ତ 30 ସେକେଣ୍ଡ ଭିତରେ ଆମେ ତାକୁ ଛାଣିଦେବା। ଏବେ ଆମେ ତାକୁ ପାଣିରୁ ବାହାର କରିଦେବା। ଆମେ ଏବେ କିଛି ତେଲ ନେବା। ବ୍ରୋକୋଲିକୁ ଏବେ ଆମେ ଟିକେ ଭାଜିଦେବା ତେଲରେ। ବ୍ରୋକୋଲି ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ଲାଗେ। ଆପଣ ଭଜା ବି କରିପାରିବେ, କିନ୍ତୁ ଏମିତି ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବା ଲାଗି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସ୍ରେ ଆପଣ ଥରେ କରିବେ ନିହାତି। ଦେଖନ୍ତୁ, ଭାଜି ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ତାପରେ ଆମେ ନେବା କିଛି ତେଲ। ତାପରେ ଗୋଟା ମସଲାରେ ଦେଖନ୍ତୁ, ମୁଁ ନେଲି ତେଜପତ୍ର, 2ଟା ଲବଙ୍ଗ, ଛୋଟ ଟୁକୁଡ଼ା ଡାଲଚିନି 2 ଖଣ୍ଡ, କିଛି ଜିରା। ତାପରେ ମୁଁ ଅଦାକୁ ନେଲି। ତାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା ଅଦାକୁ। ସବୁ ମସଲା ଦେଖନ୍ତୁ ତେଲରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ପକାଇବା କାଶ୍ମୀର ଚିଲି। ତାପରେ ମୁଁ ଦେଉଛି କରି ପାଉଡ଼ର 1 ଚାମଚ। ଟିକେ ତେଲରେ ଆମେ ମସଲାକୁ ଭଲ ଭାବରେ ମିଶାଇଦେବା। ତାପରେ ଦେଖନ୍ତୁ, ମୁଁ ଦେଉଛି ଟମାଟୋ। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଗୋଟେ ପିଞ୍ଚ। ତାପରେ ଦେଖନ୍ତୁ, ଦେବା ହଳଦୀ। ମୁଁ 2ଟା କଞ୍ଚା ଲଙ୍କା ବାଟି ଦେଇଥିଲି, ତ ରାଗ ଆପଣ ଦେଖିକି ଦେବେ, ଆପଣଙ୍କୁ ଯେତିକି ରାଗ ଦରକାର। ମୁଁ ସେଇଥିପାଇଁ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଉଛି ଅଳ୍ପ। ଦେଖନ୍ତୁ, ଟମାଟୋ ମସଲା ଆରାମସେ କଷି ହେଇଗଲାଣି। ଏବେ ଆମେ ଏଇଠି ଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ, ଅଳ୍ପ ଟିକେ ମୁଁ ପାଣି ଦେଉଛି। ଏଠି ମୁଁ ଦେଉଛି 2 ଚାମଚ ଦହି। ଗ୍ୟାସ୍ର ଫ୍ଲେମ୍ଟା ଦହି ଦେଲାବେଳେ ଆପଣ ଲୋ କରିଥିବେ, ଦହି ନହେଲେ କଟିଗଲା ଭଳିଆ ହେଇଯାଏ। ତ ଆମେ ଏବେ ଟିକେ ଭଲ ଭାବରେ ତାକୁ ମିଶାଇବା। ଦହିଟା ଦେଲା ପରେ ଆମେ ଭଲ ଭାବରେ ଟିକେ ମସଲାରେ ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଚିନି ଦେଲି। ବ୍ରୋକୋଲିରେ ତ ଆପଣ କେତେ ଆଇଟମ୍ କରୁଥିବେ, କିନ୍ତୁ ଏମିତି ଥରେ ନିହାତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ତରକାରୀ। ଦେଖନ୍ତୁ, ମସଲା ଆରାମସେ ଦହି ମିଶିକିରି କଷି ହେଇଗଲାଣି। ଏବେ ଆମେ ଏଇଠି ପକାଇବା, ମୁଁ କାଜୁ ଆଉ ମଗଜ ଯେଉଁ ବାଟିକି ରଖିଥିଲି, ମୁଁ ଏବେ ତାକୁ ଆଡ଼୍ କରୁଛି। ଏବେ ଆମେ ଭଲ ଭାବରେ ତାକୁ ମିଶାଇଦେବା। ଏବେ ଆମେ ମସଲାକୁ କଷି ହେବା ପାଇଁ ଟିକେ ଛାଡ଼ିଦେବା। ମସଲା କଷି ହେଇଗଲାଣି। ଏବେ ଆମେ ଅଳ୍ପ ଧନିଆ ପତ୍ର ପକାଇଦେବା ଟିକେ ମସଲାରେ, ଆଉ ଟିକେ ଗରମ ମସଲା ପକାଇଦେବା। ଆଉ ଟିକେ ଭଲ ଭାବରେ ତାକୁ କଷିଦେବା। ଏବେ ଆମେ ବ୍ରୋକୋଲିକୁ ଦେଇଦେବା, ତାପରେ ମଟରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆହୁରି 2-3 ମିନିଟ୍ ଭଲ ଭାବରେ କଷିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲା ସାଙ୍ଗରେ ମିଶି ଯାଉଛି। ଏମିତି ଆମେ 2-3 ମିନିଟ୍ କଷିଦେବା ପରେ ଗ୍ରେଭି ପାଇଁ ଅଳ୍ପ ପାଣି ଦେବା। ଆଉ ଅଳ୍ପ ଟିକେ 2 ଚାମଚ ପାଣି ଦେଉଛି। ଟିକେ ମସଲା ସାଙ୍ଗରେ ସବୁ ଭଲ ଭାବରେ ଟିକେ କଷି ହେଇଯାଉ। ତ କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେବା। ଏବେ ଆମେ ତାକୁ 5ରୁ 7 ମିନିଟ୍ ପୁରା ଭଲ ଭାବରେ ପରିବା ସିଝିକିରି ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବ୍ରୋକୋଲି ତରକାରୀ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଏବେ ଆମେ କିଛି ଧନିଆ ପତ୍ର ପକାଇଦେବା। ତାପରେ ମୁଁ ଗ୍ୟାସ୍ ବନ୍ଦ କରୁଛି। ସର୍ଭ କଲାବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବ୍ରୋକୋଲିରେ ଗୋଟେ ସୁନ୍ଦର ରେସିପି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମସେ ଆପଣମାନେ ଖାଇପାରିବେ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।